ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର ଦେଖିବା ମିତ୍ରତା ବିଷୟଟି ବା ମିତ୍ରତା କବିତାର କୋଶ୍ଚିନ୍ ଆନ୍ସର୍ ଦେଖିବା, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ସେଇ ମିତ୍ରତା ବିଷୟଟିର ଆମେ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ମିତ୍ରତା। ତ ତାର MCQ 1 number, 2 number ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ପ୍ରଥମେ ଦେଇଛି 1 ନମ୍ବର କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ କ ପ୍ରଥମେ ଦେଇଛି ବିଭାବସୁ ବଂଶେ ଜାତ ଆମ୍ଭର। ବିଭାବସୁ ବଂଶେ ଜାତ ଆମ୍ଭର, ବିଭାବସୁ ଶବ୍ଦର ଅର୍ଥ କ'ଣ? ସୂର୍ଯ୍ୟ, ଅର୍ଥାତ୍ ବିଭାବସୁ ବଂଶ କହିଲେ ସୂର୍ଯ୍ୟବଂଶକୁ ସୂର୍ଯ୍ୟବଂଶ ବୋଲି କୁହାଯାଏ। ତାହେଲେ ବିଭାବସୁ ହେଉଛନ୍ତି କିଏ? ଆମର ସୂର୍ଯ୍ୟ। ଠିକ୍ ଉତ୍ତର ହେବ ସୂର୍ଯ୍ୟ। ଖ ନମ୍ବର ଦେଇଛି ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅଯୋଧ୍ୟା, କିଷ୍କିନ୍ଧ୍ୟା, ହସ୍ତିନା, ଲଙ୍କା। ତ ଆମ ଖ ନମ୍ବର ସଠିକ୍ ଉତ୍ତର ହେବ କିଷ୍କିନ୍ଧ୍ୟାର ରାଜା ଥିଲେ ସୁଗ୍ରୀବ। ଗ ନମ୍ବର ଦେଇଛି ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ଫଳମୂଳ, ଭାତ ଡାଲି, ରୁଟି ତରକାରୀ, ପଣା ପାଣି। ତ ଆମର ସଠିକ୍ ଉତ୍ତର ହେବ ଗର ନା ଫଳମୂଳ ଖାଇ ବଞ୍ଚୁଥିଲେ। ଘ ଦେଇଛି ବାଧା ମାତା ଭ୍ରାତାରେ ଉପୁଜୁଛି, ଭ୍ରାତା କହିଲେ କାହାକୁ ବୁଝାଏ? ତ ଭ୍ରାତା କହିଲେ ସୁଗ୍ରୀବଙ୍କ ଭାଇ ବା ବାଳିଙ୍କୁ ବୁଝାଏ। ସଠିକ୍ ଉତ୍ତର ହେବ ବାଳି। ଉ ନମ୍ବର ଦେଇଛି ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ପାପ, ବୈରୀ, ପୁଣ୍ୟ, ଧର୍ମ। ତ ଆମର ସଠିକ୍ ଉତ୍ତର ହେବ ବୈରୀ। ଚ ଦେଇଛି ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? ବନ, ଗୃହ, ଗିରି, ପ୍ରାସାଦ। ତ ଆମର ଚ ନମ୍ବର ସଠିକ୍ ଉତ୍ତର ହେବ ଗିରି। 6 ନମ୍ବର ଦେଇଛି ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ବ୍ୟାଘ୍ର, କୁକୁର, ଶୂକର, ଶରଭ। ଆମର ସଠିକ୍ ଉତ୍ତର ହେବ ଶରଭ। ଜ ଦେଇଛି କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ତାହେଲେ ହନୁମାନ, ବାଳି, ଅଙ୍ଗଦ, ସୁଗ୍ରୀବ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ହନୁମାନ। 6 ନମ୍ବର ଦେଇଛି ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଲକ୍ଷ୍ମଣ, ହନୁମାନ, ବହ୍ନି, ପର୍ବତ। ସଠିକ୍ ଉତ୍ତର ହେଉଛି କ'ଣ? ବହ୍ନି ବା ଅଗ୍ନି ଯାହା କୁହନ୍ତି ବହ୍ନି। 9 ନମ୍ବର ଦେଇଛି ଦୁଦୁମ୍ଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ହାତରେ, ବାମ ପାଦର ବୃଦ୍ଧାଙ୍ଗୁଳିରେ, ଶରରେ, ଧନୁ ହୁଳରେ। ତ ଆମର ସଠିକ୍ ଉତ୍ତର ହେବ ଯେ ବାମ ପାଦର ବୃଦ୍ଧା ଆଙ୍ଗୁଳିରେ। ଟ ଦେଇଛି ବ୍ରଜଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଳା, ଲକ୍ଷ୍ମଣର ଶର, ରାମଙ୍କ ବାଣ, ବଳିର ଅସ୍ଥି, ସରି ବଳିର ଶକ୍ତି। ତ ଆମର ସଠିକ୍ ଉତ୍ତର ହେବ ସପ୍ତଶାଳା। ନମ୍ବର ଦେଇଛି ବୀରାଧାରୀ କିଏ? ବୀରାଧାରୀ କିଏ? ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳି। ତ ଆମର 6 ନମ୍ବର ସଠିକ୍ ଉତ୍ତର ହେବ ରାମଙ୍କୁ କୁହାଯାଇଛି ବୀରାଧାରୀ। 2 ନମ୍ବର ଦେଇଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି କେତେ? 1 ନମ୍ବର। କ ନମ୍ବର ଦେଇଛି ମିତ୍ରତା କବିତାର କବି କିଏ? ତ ଆମର ସଠିକ୍ ଉତ୍ତର ହେବ ମିତ୍ରତା କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଖ ନମ୍ବର ଦେଇଛି ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ତ ଆମ ସଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ 1670 ମସିହାରେ ବା ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଗ ଦେଇଛି ଉପେନ୍ଦ୍ର ଭଞ୍ଜଙ୍କ 4 ଗୋଟି କାବ୍ୟର ନାମ ଲେଖ। ତ ଆମର ସଠିକ୍ ଉତ୍ତର ହେବ ଆମର 4ଟି କାବ୍ୟ କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, କଳା କୌତୁକ, ଅବନାରସ ତରଙ୍ଗ ଇତ୍ୟାଦି ହେଉଛି ଆମର 4 ଗୋଟି କାବ୍ୟର ନାମ। ଘ ଦେଇଛି ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶ ବିଶେଷ? ତ ଆମର ସଠିକ୍ ଉତ୍ତର ହେବ ରାମ ସୁଗ୍ରୀବ ମିତ୍ରତା ବୈଦେହୀଶ ବିଳାସର ଅଷ୍ଟାବିଂଶ ଛାନ୍ଦରୁ ଉଦ୍ଧୃତ। ରାମ ସୁଗ୍ରୀବ ମିତ୍ରତା ବୈଦେହୀଶ ବିଳାସର ଅଷ୍ଟାବିଂଶ ଛାନ୍ଦରୁ ଉଦ୍ଧୃତ। ଓ ନମ୍ବର ଦେଇଛି ଯେ କେଉଁ ବେନିଜନଙ୍କର ଏକଦଶା ପଡ଼ିଥିଲା? କେଉଁ ବେନିଜନଙ୍କର ଏକଦଶା ପଡ଼ିଥିଲା? ତ ଆମର ସଠିକ୍ ଉତ୍ତର ହେବ ଯେ ଶ୍ରୀରାମଚନ୍ଦ୍ର ଓ ସୁଗ୍ରୀବଙ୍କର ବା ଦୁଇ ବେନି କହିଲେ ଦୁଇ, ତ ଦୁଇ ଜଣଙ୍କର ଅର୍ଥାତ୍ ବେନି ଜନଙ୍କର ଏକଦଶା ପଡ଼ିଥିଲା। 6 ନମ୍ବର ଦେଇଛି ସୂର୍ଯ୍ୟଙ୍କ ପୁତ୍ର କିଏ? ତ ଆମର ସଠିକ୍ ଉତ୍ତର ହେବ ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି କିଏ? ସୁଗ୍ରୀବ। 6 ନମ୍ବର ଦେଇଛି ପରଧରଷଣେ। ପରଧରଷଣେ ଶବ୍ଦର ଅର୍ଥ କ'ଣ? ତ ପରଧରଷଣେ ଶବ୍ଦର ଅର୍ଥ ହେଉଛି ଶତ୍ରୁ ଦ୍ୱାରା କଷ୍ଟ ଦେବା।
ଜ ନମ୍ବର ଦେଇଛି, କାହାର ପ୍ରବୋଧନାରେ ବୋଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ? ସଠିକ୍ ଉତ୍ତର ହେବ ଆମର ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନାରେ ବୋଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ। ଝ ନମ୍ବର ଦେଇଛି, କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? ସଠିକ୍ ଉତ୍ତର ହେବ ବିମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି। ଞ ନମ୍ବର ଦେଇଛି, କାହା ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା? ସଠିକ୍ ଉତ୍ତର ହେବ ବଡ଼ ଭାଇ ବାଳୀଙ୍କ ଯୋଗୁଁ ବା ବାଳୀଙ୍କ ପାଇଁ କ'ଣ ହେଇଛି ନା ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। ତ ଦେଇଛି, ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାକୁ ଇଚ୍ଛା ଅଛି? ସଠିକ୍ ଉତ୍ତର ହେବ ରାମଚନ୍ଦ୍ରଙ୍କର ରାବଣକୁ ବିନାଶ କରିବା ପାଇଁ ଇଚ୍ଛା ଅଛି, ସୁଗ୍ରୀବଙ୍କର ବାଳୀଙ୍କୁ ବିନାଶ କରିବା ପାଇଁ ଇଚ୍ଛା ଅଛି। ଠ ଦେଇଛି, ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ସଠିକ୍ ଉତ୍ତର ହେବ ରାବଣ ରାମଚନ୍ଦ୍ର। ସଠିକ୍ ଉତ୍ତର ହେବ ଦୁହିଁଙ୍କ ଉଦ୍ଦେଶ୍ୟ ଏକ, ଶତ୍ରୁର ବିନାଶ ସେମାନଙ୍କର ପ୍ରଧାନ ଲକ୍ଷ୍ୟ ହୋଇଥିବାରୁ ରାମ ଓ ସୁଗ୍ରୀବ ମିତ୍ର ହେଲେ। ଡ ନମ୍ବର ଦେଇଛି, ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ସଠିକ୍ ଉତ୍ତର ହେଉଛି ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ ସେ ଶରଭକୁ ଡରୁଥାଏ। ଢ ନମ୍ବର ଦେଇଛି, ରାମ ଉତ୍ସାହରେ କ'ଣ କହିଲେ? ସଠିକ୍ ଉତ୍ତର ହେବ ଗୋଟିଏ ଶରରେ ବାଳିର ବଧ କରିଦେବେ ବୋଲି ରାମ ଉତ୍ସାହରେ କହିଥିଲେ। 9 ନମ୍ବର ଦେଇଛି, ସୁଗ୍ରୀବ ସୀତା କେଉଁ ଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବେ ବୋଲି କହିଛନ୍ତି? କିଏ? ସୁଗ୍ରୀବ। ସଠିକ୍ ଉତ୍ତର ହେବ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବେ ବୋଲି ସୁଗ୍ରୀବ କହିଛନ୍ତି। କାହାକୁ? ରାମଙ୍କୁ। ତ ନମ୍ବର ଦେଇଛି, କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଛି? ତ ଆମର ସଠିକ ଉତ୍ତର ହେବ ହନୁମାନ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଛି। ଥ ନମ୍ବର ଦେଇଛି, ରାମ ଓ ସୁଗ୍ରୀବ କିପରି ମିତ୍ର ହେଲେ? ସଠିକ ଉତ୍ତର ହେବ ରାମ ଓ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଦ ନମ୍ବର ଦେଇଛି, ରାମଚନ୍ଦ୍ର ସୁଗ୍ରୀବଙ୍କୁ କାହାକୁ ଦେଖାଅ ବୋଲି କହିଛନ୍ତି? ସଠିକ ଉତ୍ତର ହେବ ରାମଚନ୍ଦ୍ର ସୁଗ୍ରୀବଙ୍କୁ ବାଳୀଙ୍କୁ ଦେଖାଅ ବୋଲି କହିଛନ୍ତି। ଧ ନମ୍ବର ଦେଇଛି, ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ସଠିକ ଉତ୍ତର ହେବ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବଧ କରିବାକୁ ହେଲେ ଦୁଦୁମ୍ବୀ ରାକ୍ଷସର ଅସ୍ଥି ଟେକିବାକୁ କହିଛନ୍ତି। 9 ନମ୍ବର ଦେଇଛି, ରାମଚନ୍ଦ୍ର ତାଙ୍କର କେଉଁ ପାଦ ଓ ଆଙ୍ଗୁଳିରେ ଦୁଦୁମ୍ବୀ ଅସ୍ଥିକୁ ଟେକି ଫୋପାଡ଼ି ଦେଲେ? ସଠିକ ଉତ୍ତର ହେବ ରାମଚନ୍ଦ୍ର ତାଙ୍କର ବାମ ପାଦ ବୁଢ଼ା ଆଙ୍ଗୁଳିରେ ଦୁଦୁମ୍ବୀ ଅସ୍ଥିକୁ ଟେକି ଫୋପାଡ଼ି ଦେଲେ। ପ ନମ୍ବର ଦେଇଛି, ଦୁଦୁମ୍ବୀ ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧାର ଲୋକମାନେ କ'ଣ ଭାବିଲେ? ତମର ସଠିକ ଉତ୍ତର ହେବ ଦୁଦୁମ୍ବୀ ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧାର ଲୋକମାନେ ମୈନାକ ପର୍ବତ ଉଡ଼ି ଆସି ପଡ଼ିବା ପରି ଲାଗିଲା ବୋଲି ଭାବିଲେ। ଫ ନମ୍ବର ଦେଇଛି, ବିରାଧାରୀ ଶବ୍ଦର ଅର୍ଥ କ'ଣ? ସଠିକ ଉତ୍ତର ହେବ ବିରାଧାରୀ ଶବ୍ଦର ଅର୍ଥ ହେଉଛି ରାକ୍ଷସର ଶତ୍ରୁ। କିଏ? ରାମ। ତାପରେ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ କ ଦେଇଛି, ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? ତ ପ୍ରଥମେ ଆମେ ଲେଖିବା କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବିତା ମିତ୍ରତା। ସଠିକ ଉତ୍ତର ହେବ ବାଳି ଅଧିକ ଶକ୍ତିଶାଳୀ ହୋଇଥିବାରୁ ତାର ବଳକୁ ସୁଗ୍ରୀବ କ'ଣ କରୁଥିଲେ? ଡରୁଥିଲେ। ଖ ନମ୍ବର ଦେଇଛି, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ତ ଆମର କବିତା ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସଠିକ ଉତ୍ତର ହେଉଛି ପୁରାଣ କହିବା ଅନୁଯାୟୀ ହନୁମାନ ଜନ୍ମ ହେବା ମାତ୍ରେ ତାଙ୍କର ମା ଅଞ୍ଜନାକୁ ଖାଇବାକୁ ମାଗିବାରୁ ମା ଅଞ୍ଜନା ବିରକ୍ତ ଭାବ ପ୍ରକାଶ କରି ଉଦୟ ହୋଇଥିବା ସୂର୍ଯ୍ୟଙ୍କୁ ଦେଖାଇ ଦେଇଥିଲେ। ହନୁମାନ ତତ୍କ୍ଷଣାତ୍ ଡେଇଁ ପଡ଼ି ସୂର୍ଯ୍ୟଙ୍କୁ ଖାଇବା ପାଇଁ ଧରିଥିଲେ। ଗ ନମ୍ବର ଦେଇଛି, ଦୁଦୁମ୍ବୀ କିଏ? କବି ଉପେନ୍ଦ୍ର ଭଞ୍ଜ, କବିତା ମିତ୍ରତା। ଦୁଦୁମ୍ବୀ ଏକ ଦୁର୍ଦ୍ଦାନ୍ତ ଅସୁର ଥିଲା। ଘ ଦେଇଛି, ଇନ୍ଦ୍ର ମୈନାକ ଉପରେ ବଜ୍ରପାତ କରିଥିଲେ କାହିଁକି? ଆମର କବିତା ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସଠିକ ଉତ୍ତର ହେବ ମୈନାକ ପର୍ବତର ପକ୍ଷ ଥିବାରୁ ସେ ସହଜରେ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଉଥିବାରୁ ଅନେକ ଜନପଦ ନଷ୍ଟ ହେଉଥିଲା। ସେଥିପାଇଁ ଇନ୍ଦ୍ର ବଜ୍ର ପ୍ରହାର କରି ପର୍ବତମାନଙ୍କର ପକ୍ଷ ଛେଦନ କରିଥିଲେ, ଯେମିତିକି ସେ ପର୍ବତ ଉଡ଼ିକି କୁଆଡ଼େ ଯାଇପାରିବ ନାହିଁ। ଓ ନମ୍ବର ଦେଇଛି ଯେ ଦୁଦୁମ୍ବୀ ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲା? ତ ଆମର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବିତା ମିତ୍ରତା। ରାମଚନ୍ଦ୍ର ଦୁଦୁମ୍ବୀର ଅସ୍ଥିକୁ ଅନାୟାସରେ ଦୂରକୁ ଫିଙ୍ଗି ଦେବାରୁ ସୁଗ୍ରୀବ ଦୁନ୍ଦୁମ୍ବୀ ଅସ୍ଥି ହାଲୁକା ହୋଇଯାଇଛି ବୋଲି ଭାବିଛି।
6 ନମ୍ବର ଦେଇଛି, ସପ୍ତଶାଳ କ'ଣ? ତ ଆମର କବି ଉପେନ୍ଦ୍ର ଭଞ୍ଜ କବିତା ହେଉଛି ମିତ୍ରତା, ସପ୍ତଶାଳ ହେଉଛି 7ଟି ଶାଳ ଗଛ। 6 ନମ୍ବର ଦେଇଛି, ରଘୁବୀର କିଏ? ତ କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ରଘୁବୀର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ଜ ନମ୍ବର ଦେଇଛି, ବିଭାବସୁ ବଂଶ କହିଲେ କ'ଣ ବୁଝ? କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ବିଭାବସୁ ବଂଶ କହିଲେ ସୂର୍ଯ୍ୟବଂଶକୁ ବୁଝାଯାଏ। ଝ ନମ୍ବର ଦେଇଛି, କିଏ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା? ତ କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ହନୁମାନ। ହନୁମାନ ଆମର ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲେ। ନ୍ୟୁ ନମ୍ବର ଦେଇଛି, ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ତ ଆମର ସଠିକ୍ ଉତ୍ତର ହେବ, ଆମର କବି ପ୍ରଥମେ ଲେଖିବା କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ନିଜର ଶତ୍ରୁକୁ ବିନାଶ କରିବା ଉଭୟଙ୍କର ଲକ୍ଷ୍ୟ ଥିବାରୁ କ'ଣ ହେଲେ ନା ଶ୍ରୀରାମ ଓ ସୁଗ୍ରୀବ ମିତ୍ର ହେଲେ। ତ ଦେଇଛି, ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି? ତ ଆମର କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ମଧ୍ୟ ସୁଗ୍ରୀବ ବିଧିରେ ସୂର୍ଯ୍ୟଙ୍କ ସୁତ ବୋଲି କୁହାଯାଇଛି। ସୁତ ଅର୍ଥାତ୍ ପୁତ୍ର। ଠ ନମ୍ବର ଦେଇଛି, କେଉଁମାନଙ୍କ ପ୍ରବୋଧନରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ? ତ ଆମର କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ତ ସଠିକ୍ ଉତ୍ତର ହେବ ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ। ଡ ନମ୍ବର ଦେଇଛି, ବାଧା ମାତା ଭ୍ରାତାରେ ଉପୁଜୁଛି ର ଅର୍ଥ କ'ଣ? କବି ଉପେନ୍ଦ୍ର ଭଞ୍ଜ କବିତା ହେଉଛି ମିତ୍ରତା, ତ ସଠିକ୍ ଉତ୍ତର ହେବ ରାମଚନ୍ଦ୍ର କୈକେୟୀଙ୍କ ପାଇଁ ଏବଂ ସୁଗ୍ରୀବ ବଡ଼ ଭାଇ ବାଳିଙ୍କ ପାଇଁ ବନବାସ ଜୀବନ ଜାତ ହୋଇଥିବାରୁ ବା ବିତାଉଥିବାରୁ ଏହିପରି କୁହାଯାଇଛି। ଢ ଦେଇଛି, ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ସଠିକ୍ ଉତ୍ତର ହେବ ଆମର ରାମଚନ୍ଦ୍ର ଧରଣୀରେ ନିର୍ଭୟରେ ବୁଲୁଥିଲେ। ଣ ନମ୍ବର ଦେଇଛି, ସୁଗ୍ରୀବ ପର୍ବତରେ କାହିଁକି ଲୁଚିଥିଲେ? ତ ଆମର ସଠିକ୍ ଉତ୍ତର ହେବ ଯେ ସୁଗ୍ରୀବ ବାଳି ଡରରେ ପର୍ବତରେ ଲୁଚିଥିଲେ। ତ ନମ୍ବର ଦେଇଛି, ସୁଗ୍ରୀବ ବିନୟରେ ସହିତ କ'ଣ କହିଲେ? ସୁଗ୍ରୀବ ବିନୟର ସହିତ କ'ଣ କହିଲେ? ଆମର ନିହାତି ଭାବେ କବି ଆଉ କବିତା ପରିଚୟ ଲେଖିବେ। କବି ଉପେନ୍ଦ୍ର ଭଞ୍ଜ କବିତା ମିତ୍ରତା, ମୁଁ କିଛି କହିନି, ତ ସବୁଥିରେ ଲେଖିବା କିନ୍ତୁ ବାଧ୍ୟ। ସୁଗ୍ରୀବ ବିନୟର ସହିତ କ'ଣ କହିଲେ? ସଠିକ୍ ଉତ୍ତର ହେଉଛି, ବାଳିକୁ ବଧ କରିବାକୁ ଯେବେ ରାମ ଚାହୁଁଛନ୍ତି ତେବେ ଦୁନ୍ଦୁଭି ରାକ୍ଷସର ଅସ୍ଥି ନିଜ ବଳ ଦ୍ୱାରା ଉତ୍ତୋଳନ କରିବାକୁ ସୁଗ୍ରୀବ ବିନୟର ସହିତ କହିଲେ। ଥ ନମ୍ବର ଦେଇଛି, ବିଧାତା ସପ୍ତଶାଳା ବୃକ୍ଷରେ ବାଳିର ଅଧେ ବଳ କାହିଁକି ରଖିଥିଲେ? ତ ଆମର ସଠିକ୍ ଉତ୍ତର ହେବ ଯେ ବାଳିର ପଦାଘାତକୁ ବସୁଧା ସହି ନପାରି ବିଧାତାକୁ ଜଣାଇବାରୁ ତାର ଅର୍ଦ୍ଧେକ ବଳ ସପ୍ତଶାଳା ବୃକ୍ଷରେ ରଖିଥିଲେ। କିଏ? ବିଧାତା। ତ ଇଏ ଥିଲା ଆମର MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ। ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଯଦି ନୋଟ୍ ଚାହୁଁଛନ୍ତି ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ତା ଦେହରେ ଭିଡ଼ିଓ ରଖୁଛି। ନମସ୍କାର।